This is Srinivas, welcome to this video. ଏଇ ଭିଡ଼ିଓରେ ଆଜି ଗୋଟେ ଧମାକାଦାର ଟପିକ୍ ନେଇକି ଆସିଛି, ପୁରା interesting topic. That interesting topic, ତମେ ମାନେ ଆଫ୍ଟର 12th କ'ଣ କରିବ, ବୁଝିହେଉଛି ନା? ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ନେଇଥିବ, ତମେ ଆଫ୍ଟର 12th କ'ଣ କରିବ? This is a most important thing, କାରଣ କ୍ୟାରିୟର ଟୁ ଇମ୍ପୋର୍ଟାଣ୍ଟ ଆମ ପାଇଁ ଆଉ କ'ଣ? କ୍ୟାରିୟରରେ ଯଦି ଆମେ ସେଟଲ୍ ହେଇଗଲେ, this is a most important thing for our life. So that ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ କ୍ୟାରିୟର ବହୁତ ସାରା ଅପରଚ୍ୟୁନିଟି ଦିଏ। ଯେଉଁମାନେ ପିଲାମାନେ ଭାବନ୍ତି ନା 12th ପରେ ଓନ୍ଲି କ୍ୟାରିୟର ଅପସନ୍ ଥାଏ ମେଡ଼ିକାଲ ଅର୍ ଆମର ଇଞ୍ଜିନିୟରିଂ, ଯେଉଁ ପପୁଲାର କ୍ୟାରିୟର, ନୋ, ଏମିତି କିଛି ନଥାଏ। ବହୁତ ସାରା କ୍ୟାରିୟର ଅପସନ୍ ଥାଏ। ଆଜି ତମ ସାମ୍ନାରେ ସତ୍ୟତା ଖୋଲିଯିବ। ବହୁତ ସାରା career option, many and many, ହଜାରଟା। ମୁଁ ହଜାରଟା ତ ଆଜି ଡିସ୍କସନ୍ କରିବିନି, ଆଗ ଭିଡ଼ିଓରେ ଡିସ୍କସନ୍ କରିବି। ବଟ୍ ଆଜି ତମକୁ ଟପ୍ ଟପ୍ କ୍ୟାରିୟର ଅପସନ୍ ତମମାନଙ୍କୁ ବତେଇଦେବି ଏଇ ଭିଡ଼ିଓରେ। ତ ବେସିକାଲି ଗୋଟେ, ହଁ, ଫାର୍ଷ୍ଟ ଗୋଟେ କଥା କହୁଛି, ତମେ ଯଦି ଡେଷ୍ଟିନେସନ୍ ତମ ମାଇଣ୍ଡରେ କ୍ଲିୟର ନଥିବ, ତେବେ ତମେ କେଉଁଠିକି ଯିବ ଜାଣିପାରିବନି। ଆଜି ତମ ଡେଷ୍ଟିନେସନ୍ କ୍ଲିୟର କରିବି, ବୁଝି ହେଉଛି ନା? ଏ ଭିଡ଼ିଓରେ ସପୋଜ ତମେ ଯିବ କୁଆଡ଼େ, ବସ୍କୁ ଯିବ। ବସ୍ରେ ଯିଏ ଥିବ କଣ୍ଡକ୍ଟର, ହେଲ୍ପର, ତମେ ତାକୁ କହିବ, "ଭାଇ, ମୋତେ ଯିବାର ଅଛି।" ସେ ପଚାରିବ କେଉଁଠି ନା, ଫାର୍ଷ୍ଟ କେଉଁଠି ପଚାରିବ, ଜାଣିନି। ସେ କ'ଣ କହିବ? ପାଗଳ ହିଁ କହିବ। ତ ତମକୁ ତମ ଡେଷ୍ଟିନେସନ୍ କ୍ଲିୟର ହେବା ଦରକାର। ମୋତେ କଟକ, ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ କେଉଁଠିକି ବି ଯିବାର ଅଛି, ମୋ ଡେଷ୍ଟିନେସନ୍ ପଏଣ୍ଟ ମୋତେ କ୍ଲିୟର ହେଇଥିଲେ ମୁଁ ସେଇଠି ଯାଇକି ପହଞ୍ଚି ପାରିବି। ତମ ମାଇଣ୍ଡରେ ତମ ଡେଷ୍ଟିନେସନ୍ ପଏଣ୍ଟ କ୍ଲିୟର ହେବା ଦରକାର, ମୋତେ +2 ପରେ କ'ଣ କରିବାର ଅଛି। ଯଦି ଡେଷ୍ଟିନେସନ୍ ପଏଣ୍ଟ ତମର କ୍ଲିୟର ନଥିବ, ତମେ ସେ ଗୋଲ୍କୁ ଆଚିଭ୍ କରିପାରିବନି, ରାସ୍ତା ଭଟକିଯିବ। ତ ଆଜି ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ ଅପରଚ୍ୟୁନିଟି ଦେଖେଇବି, ତମମାନଙ୍କୁ ଅପସନ୍ ଦେଖେଇବି, କେଉଁ ଅପସନ୍କୁ ତମମାନେ ଚୁଜ୍ କରିବ ଆଫ୍ଟର 12th। ବହୁତ ସାରା ଅପସନ୍ ଅଛି, ବହୁତ ସାରା କ୍ୟାରିୟର ଅପସନ୍ ଅଛି। ସବୁ career option is most important thing. କେଉଁଟା ଲୋ, କେଉଁଟା ହାଇ ନୁ, ତମ ଉପରେ ଡିପେଣ୍ଡ କରେ ତମେ ତାକୁ କେଉଁ ଲେବୁଲକୁ ନେଇପାରିବ, ବୁଝିହେଉଛି? ସବୁ କ୍ୟାରିୟର ଅପସନ୍ରେ ବହୁତ ବହୁତ କିଛି ଅପରଚ୍ୟୁନିଟି ଅଛି। ତ ଜବ୍ ଅପରଚ୍ୟୁନିଟି, ସାଲାରୀ ଏ ଭିଡ଼ିଓରେ ମୁଁ କହିବିନି, ନେକ୍ସଟ ଭିଡ଼ିଓରେ। ଆଜି ଖାଲି ବିଭିନ୍ନ ପ୍ରକାର ଅପସନ୍ସ କହିବି, କ'ଣ କ'ଣ ତମେ କରିପାରିବ। ଦୁଇ ପ୍ରକାର ବେସିକାଲି, ଗୋଟେ ମେଡ଼ିକାଲ, ଗୋଟେ non medical, means PCM and PCB, physics, chemistry, mathematics, physics, chemistry, biology, ଦୁଇଟା ଷ୍ଟ୍ରିମ୍ ଥାଏ। ତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଯେଉଁମାନେ ନେଇଥିବେ, that is medical field ଉପରେ ଯିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଉପରେ। ତ ଧ୍ୟାନ ସେ ଶୁଣ ସବୁମାନେ, ଏଇ ଭିଡ଼ିଓରେ ମୁଁ ତୁମ ନନ୍ ମେଡ଼ିକାଲ ଫିଲ୍ଡ ସବୁ କହିବି। ମେଡ଼ିକାଲ ଫିଲ୍ଡ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି, ଏ ଭିଡ଼ିଓର ଲେନ୍ଥ ବଡ଼ ହେଇଯିବ। ତ what is medical field, non medical field? Non medical ଫିଲ୍ଡରେ that first most important, that is engineering. 4 ବର୍ଷର କୋର୍ସ ଇଞ୍ଜିନିୟରିଂ, ବିଟେକ୍ ଯେଉଁଟାକୁ କହୁଛ। ତ ଆକୁ କେମିତି ଦେବ? ଦ୍ୟାଟ୍ ତୁମକୁ ଆଫ୍ଟର 12th ପରେ ବିଟେକ୍ କରିବାକୁ ହେଲେ ତୁମକୁ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ଯେଉଁଟା ଆସୁଛି, JEE Main paper 1, paper 2, advance, ଏସବୁ ଜିନିଷ ତୁମକୁ ଦେବାକୁ ପଡ଼ିବ। That is separate video କରିଦେବି। But engineering is a vast, ମାନେ କ'ଣ କହନ୍ତି, ଭାଷ୍ଟ ଫିଲ୍ଡ, ବହୁତ ବଡ଼ ଫିଲ୍ଡ, ମାନେ ଗୋଟେ ସମୁଦ୍ର ଟାଇପ୍ର, ବହୁତ ସାରା ପାର୍ଟ ଅଛି। ସେ ପାର୍ଟକୁ ତ ମୁଁ ଡିସ୍କସନ୍ କରୁନି, ଖାଲି ଉପରେ ଉପରେ ଲେବୁଲରେ କହିଦେଉଛି। ସେ chemical engineering, civil engineering, software engineering, ବହୁତ ସାରା ଇଞ୍ଜିନିୟରିଂ କୋର୍ସ ଅଛି, ମେକାନିକାଲ ଇଞ୍ଜିନିୟରିଂ, ଯେଉଁଟା ବି ତୁମର ଇଚ୍ଛା ହେବ ତୁମେ କରିପାରିବ। ଯେଉଁ ବି ଷ୍ଟ୍ରିମ୍ରେ ତୁମେ ଯେଉଁ ବି ସବ୍, ଯେମିତି କହିଲି ନା, engineering is a vast field, ତା ଭିତରେ ସବ୍ ଫିଲ୍ଡ ସବୁ ଅଛି। ତୁମେ ଯେଉଁଟାକୁ ଚାହିଁବ ସେଇଟାକୁ ଚୁଜ୍ କରିପାରିବ, ଠିକ୍ ଅଛି? ତା ପାଇଁ ବହୁତ ସାରା ପ୍ରୋସିଜର ଅଛି, କେମିତି ଚୁଜ୍ କରିବ, କ'ଣ କେମିତି IIT, NIT, ସେ ସବୁ ପରେ କହିବି। କିନ୍ତୁ ଏତିକି ଜାଣିଛ, ତୁମେ +2 ପରେ ଇଞ୍ଜିନିୟରିଂ କରିପାରିବ 4 ବର୍ଷ। ଇଞ୍ଜିନିୟରିଂ ସମସ୍ତେ କୁହନ୍ତି ଗୋଟେ ବ୍ୟାଡ୍ ଫିଲ୍ଡ, not. ଇଞ୍ଜିନିୟରିଂରେ ବହୁତ ସାରା ସ୍କୋପ୍ ଅଛି, ବହୁତ ସାରା ଆଗୁ। It is a respective profession, it is a respective course, it is a very popular course engineering. ତମ ଉପରେ ଡିପେଣ୍ଡ କରେ ତମେ ତାକୁ କେଉଁ ଲେବୁଲ୍ ପର୍ଯ୍ୟନ୍ତ ନେଇପାରିବ। ଇଞ୍ଜିନିୟରିଂରେ ପ୍ରାୟ ପିଲା UPSC ଯେଉଁ ପାଉଛନ୍ତି, ପ୍ରାୟ ପିଲା 90%, 80% ପିଲା ଇଞ୍ଜିନିୟରିଂରେ ହିଁ ଥାଆନ୍ତି, ବୁଝିହେଉଛି? ତ ଇଞ୍ଜିନିୟରିଂ ଗୋଟେ ବହୁତ ବଢ଼ିଆ ଫିଲ୍ଡ, ତମେ ତାକୁ ଚୁଜ୍ କରିପାରିବ। Then B architect, bachelor of architect. ତମକୁ ଯଦି ଡିଜାଇନରେ ଇଣ୍ଟରେଷ୍ଟେଡ୍, ହୋଟେଲ ଡିଜାଇନ୍ ହଉ, ତମର ବିଭିନ୍ନ ପ୍ରକାର ଇଣ୍ଟେରିୟର ଡିଜାଇନ୍ ହଉ, ତମର ବି ରେଷ୍ଟୁରାଣ୍ଟ ଡିଜାଇନ୍, ଏଥିରେ ଯଦି ତମମାନେ ଇଣ୍ଟରେଷ୍ଟେଡ୍ ଅଛ, ତମେ ବି ଆର୍କିଟେକ୍ଟ କରିପାରିବ, ଯେଉଁଟା 5 ବର୍ଷର କୋର୍ସ। ଏଟା ମଧ୍ୟ +2 ପରେ ତମମାନେ କରିପାରିବ। ଦେନ୍ ଏଟା ମଧ୍ୟ +2 ପରେ ତମମାନେ କରିପାରିବ। ଦେନ୍ that most important ଆଉ ଗୋଟେ ଅଛି, that is CLAT. ତମେମାନେ କ୍ଲାଟ୍ ମଧ୍ୟ ଦେଇପାରିବ। କ୍ଲାଟ୍ is entrance exam, ଯେଉଁଟା +2 ପରେ ଦେବ। କ୍ଲାଟ୍ ଦେଲା ପରେ ତମକୁ 5 ବର୍ଷର କୋର୍ସ କରିବାକୁ ପଡ଼ିବ। ତାପରେ ତମକୁ ଲୟାର ବନିବାର ଅଛି। ଚାହିଁବ ତ ତମେ କ୍ଲାଟ୍ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ତମେ 5 ବର୍ଷର କୋର୍ସ କରିପାରିବ। ଅଦରୱାଇଜ୍ ତମେ ଯଦି ଗୋଟେ ଡିଗ୍ରୀ କୋର୍ସ କରିପାରିବ, ଇଣ୍ଟିଗ୍ରେଟେଡ୍ ଡିଗ୍ରୀ। ମାନେ କ'ଣ? ତମେ ଯଦି ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଏ କଲନି, ଆଉ ଗୋଟେ ଉପାୟ ଅଛି, that is ତମେ LLB କରିପାରିବ। ବଟ୍ LLB +2 ପରେ ହେଇପାରିବନି। LLB ତମକୁ ଗୋଟେ ଡିଗ୍ରୀ କୋର୍ସ କରିବାକୁ ପଡ଼ିବ। ଡିଗ୍ରୀ କୋର୍ସ ମାନେ ତମକୁ ଫାଷ୍ଟ ଗୋଟେ ଯେମିତିକି BSc ହଉ, ଆପରେ କହିବି BSc ହଉ କରିପାରିବ। ଦେନ୍ ବ୍ୟାଚଲର ଅଫ୍ ସାଇନ୍ସ କି ତମେମାନେ କରିଥିବ ଯଦି BCom better, କି ତମେମାନେ ଯଦି ଯାହା ବି ତମେ ଗୋଟେ ଡିଗ୍ରୀ କୋର୍ସ କରିଥିବା ଦରକାର, କି ବି ଆର୍କିଟେକ୍ଟ କରିଥିବ, ବି ଟେକ୍ କରିଥିବ, ତାପରେ ତମେ LLB କରିପାରିବ, ବୁଝି ହେଉଛି? ଏମିତି ବି ତମେ ଲୟାର ବନିପାରିବ, ୟା ତ ତମେ କ୍ଲାଟ୍ ଏକ୍ଜାମ୍ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି 5 ବର୍ଷର କୋର୍ସ ନେଇପାରିବ। This is also possible. ତ this is a most important. Then ତମେ BBA କରିପାରିବ। BBA mean bachelor of Bachelor of Business Administration, BBA 3 ବର୍ଷ କରିପାରିବ ଆଫ୍ଟର +2। BBA ପରେ ତୁମେ MBA 2 ବର୍ଷ, ଖାଲି ବିବିଏରେ କିଛି ହୁଏନି, MBA 2 ବର୍ଷ କରିପାରିବ, 3 2 5 ବର୍ଷ। ତା ଦେହରୁ କିଛି ବି ଭଲ ରେଜଲ୍ଟ ଆସିପାରିବ, ଭଲ ଜବ୍ ହେଇପାରିବ। ଜବ୍ ଅପରଚ୍ୟୁନିଟି ପରେ କହିବି, but this is also respective profession, ବୁଝି ହେଉଛି ନା? Respective career option. Then that is most important thing ହେଉଛି, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଭୁଲିଗଲି, that is NDA, ଯେଉଁଟାକୁ ପ୍ରାୟ ପିଲା ପ୍ରିଫର୍ କରନ୍ତି। ଭୁଲିନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। NDA ହେଲା ଗୋଟେ ବହୁତ ରେସ୍ପେକ୍ଟିଭ ଆଣ୍ଡ ବହୁତ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ। ତ ଏନ୍ଡିଏକୁ ତୁମେ ଚୁଜ୍ କରିପାରିବ। ଆଉ ଏନ୍ଡିଏରେ ତିନିଟା ଥାଏ ବେସିକାଲି। NDA ତୁମେ 3 ବର୍ଷ କରିପାରିବ। ଏଣ୍ଟ୍ରାନ୍ସ ଏକ୍ଜାମ୍ କେମିତି ଦେବ କ'ଣ, ତା ଉପରେ ସେପାରେଟ୍ ଭିଡ଼ିଓ ଯଦି ତୁମେ ଚାହିଁବ, ତମେ ମାନେ କମେଣ୍ଟ ସେକ୍ସନରେ ବତାଅ, ମୁଁ ତମମାନଙ୍କୁ ତା ଉପରେ ଡିଟେଲ୍ ଭିଡ଼ିଓ ତମ ବନେଇଦେବି। ତ ବଟ୍ NDA exam ଧ୍ୟାନ ସେ ଶୁଣିବ। NDA ଏକ୍ଜାମ୍ରେ ତିନିଟା ବେସିକାଲି ଥାଏ। ତମେ ୟା ତ ଆର୍ମିରେ ଯାଇପାରିବ, ଇଣ୍ଡିଆନ୍ ଆର୍ମିରେ ଯାଇପାରିବ, ୟା ତ ତମେ ନେଭିରେ ଯାଇପାରିବ, ୟା ତ ତମେ କେଉଁଥିରେ ଯାଇପାରିବ, ଏୟାର ଫୋର୍ସରେ ଯାଇପାରିବ। ବଟ୍ ଧ୍ୟାନ ରଖିବ, ଇଣ୍ଡିଆନ୍ ଆର୍ମିରେ ଯିବାକୁ ହେଲେ ତମକୁ କେଉଁ ବି ଷ୍ଟ୍ରିମ୍ ଜରୁରୀ ନୁହଁ, ଯେଉଁ ଷ୍ଟ୍ରିମ୍ରେ ଥିବ ହେଇପାରିବ। ଆର୍ଟ୍ସ, କମର୍ସ, ହ୍ୟୁମାନିଟି ଯାହା ବି ତମର ଥାଉ ହେଇପାରିବ, କିଛି ଏଥିରେ ସାଇନ୍ସ ଯାହା ବି ଥାଉ। ବଟ୍ ତମକୁ ଯଦି ଏୟାରଫୋର୍ସ କିମ୍ବା ତମକୁ ଯଦି ଏୟାରଫୋର୍ସରେ ଯିବାର ଅଛି କିମ୍ବା ଆଉ କେଉଁଥିରେ ଯିବାର ଅଛି, ନେଭିରେ ଯିବାର ଅଛି, ତମକୁ ଫିଜିକ୍ସ ଆଣ୍ଡ ମ୍ୟାଥ୍ ରଖିଥିବା ଜରୁରୀ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ତ NDA ଗଲା, ଆହୁରି କ୍ୟାରିୟର ଅପସନ୍ ଅଛି, ରୁହ ମୁଁ କହୁଛି। BHM, BH ମାନେ BHM, Bachelor of Hotel Management। ଇଏ ଗୋଟେ ଇଣ୍ଟରେଷ୍ଟିଂ ଫିଲ୍ଡ। ଯେଉଁମାନଙ୍କର ହୋଟେଲ ମ୍ୟାନେଜମେଣ୍ଟରେ ଯିବାର ଅଛି, ସେମାନେ ମଧ୍ୟ ଏଇ ଡିଗ୍ରୀ ନେଇପାରିବ, କାରଣ ବହୁତ ସାରା ହୋଟେଲ୍ସ ଏବେ ଗ୍ରୋ କରୁଛି। ବହୁତ ସାରା ହୋଟେଲ୍ସ ଖୋଜୁଛନ୍ତି ଆମକୁ ସେଇଭଳିଆ ଡିଗ୍ରୀ, ଯେଉଁମାନେ ଏଇ କୋର୍ସକୁ କରୁଛନ୍ତି, ସେଇଭଳିଆ ଷ୍ଟୁଡେଣ୍ଟ ଆମକୁ ଦରକାର। ତୁମେ ଯାଇକି ସେଠି ଜଏନ୍ କରିପାରିବ। This is also ବହୁତ ରେସ୍ପେକ୍ଟିଭ, ବହୁତ ବି ପଇସା ଏଥିରୁ ଆସିବ, ସାଲାରୀ ମିଳିବ। ତ BHM ତୁମେ କରିପାରିବ ଯଦି ତୁମର ହୋଟେଲ ମ୍ୟାନେଜମେଣ୍ଟରେ ଇଣ୍ଟରେଷ୍ଟ ଅଛି। ଆହୁରି ବି ଅଛି, ରୁହ ଶୁଣ। BHM ତୁମେ କରିପାରିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫିଲ୍ଡ କହୁଛି, that is mass communication, means ତୁମେ ମିଡ଼ିଆରେ ଯାଇପାରିବ, ଜର୍ଣ୍ଣାଲିଷ୍ଟ ବନିପାରିବ, ବୁଝି ହେଉଛି ନା? ରେଡ଼ିଓରେ କହିପାରିବ। It is also ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ବି ବହୁତ ଲୋକ ଚୁଜ୍ କରନ୍ତି। ଏଇ ଲୋକ ଜଣା ନଥାଏ ଏଇଟା, ଜର୍ଣ୍ଣାଲିଷ୍ଟ ହେଇପାରିବ ଇଏ ସିଏ, କିନ୍ତୁ this is important ଜିନିଷ। ତମକୁ ଦେଖିବାକୁ ପଡ଼ିବ ତମ ଭିତରେ ପୋଟେନ୍ସିଆଲ୍ କ'ଣ। ତମ ଭିତରେ ପୋଟେନ୍ସିଆଲ୍ ଅଛି ମାନେ ତମେ କରିଦେବ, ବୁଝି ହେଉଛି ନା? ଧ୍ୟାନ ସେ ଶୁଣ, ଆହୁରି ବହୁତ ସାରା ଅଛି। ଇଭେଣ୍ଟ ମ୍ୟାନେଜମେଣ୍ଟ, ତମେ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଯାଇପାରିବ। ଇଭେଣ୍ଟ ମ୍ୟାନେଜମେଣ୍ଟ କ'ଣ ଜଣା ଅଛି? ଇଭେଣ୍ଟ ମ୍ୟାନେଜମେଣ୍ଟ ମାନେ ତମକୁ ସପୋଜ ଗୋଟେ କେଉଁଠି ଇଭେଣ୍ଟ ହେଉଛି, କେଉଁଠି କିଏ ଷ୍ଟାର ଆସିବାର ଅଛି, କି କେଉଁଠି ଗୋଟେ ବଡ଼ ବାହାଘର ହେଉଛି, ମ୍ୟାରେଜ୍ ଫ୍ୟାରେଜ୍ ହେଉଛି, ସେ ଫଙ୍କସନ୍ରେ 100 200 ଲୋକ ଆସିଛନ୍ତି, 500 1000 ଲୋକ, ତାକୁ କେମିତି ଆରେଞ୍ଜ କରାହେବ, ଇଭେଣ୍ଟକୁ କେମିତି ମ୍ୟାନେଜ୍ କରାହେବ। ଗୋଟେ କେଉଁଠି ଗୋଟେ ବହୁତ ବଡ଼ ଷ୍ଟାର ଆସିଛନ୍ତି, ସୁପରଷ୍ଟାର, ତାଙ୍କୁ ଦେଖିବାକୁ ଲୋକମାନେ ଆସିଛନ୍ତି, ତାକୁ କେମିତି ମ୍ୟାନେଜ୍ କରାହେବ, ଏଇସବୁ ରିଲେଟେଡ୍ ବି ତମକୁ ଯଦି ମଜା ଲାଗେ, ଏସବୁ ଜିନିଷ କରିପାରିବ। ଏନିମେସନ୍ ଅଛି, ଏନିମେସନ୍ ଯେଉଁ ସବୁ 3D picture animation ଏସବୁ ମୁଭି ମାନଙ୍କରେ ଦେଖୁଛ, ତା ଉପରେ ବି ତମେ ରିସର୍ଚ୍ଚ କରିପାରିବ ଆଫ୍ଟର 12th। Air ହଷ୍ଟେସରେ ବି ଯାଇପାରିବ ଆଫ୍ଟର 12th। Air hostess ବହୁତ ବଢ଼ିଆ ଜିନିଷ, ଏଥିରେ ବି ତମେ ଯାଇପାରିବ। ନର୍ସିଂରେ ଯାଇପାରିବ। ନର୍ସିଂରେ ଦୁଇ ପ୍ରକାର ଥାଏ, ଗୋଟେ ଥାଏ ତମର ANM, ଆଉ ଗୋଟେ ଅଛି JNM। ତ JNM କ'ଣ, ANM କ'ଣ, ଏସବୁ ବିଷୟରେ ଆମେ ଡିଟେଲରେ ପରେ କଥା ହେବା। ଗୋଟେ ଅକ୍ଜିଲାରୀ ଅଛି, ଅକ୍ଜିଲାରୀ ନର୍ସିଂ, ସବୁ ଆମେ ଡିଟେଲରେ କଥା ହେବା। କିନ୍ତୁ ଏଇ ଭିଡ଼ିଓରେ ମୁଁ ତୁମକୁ କହୁଛି ନର୍ସିଂ ବି ତୁମେ କରିପାରିବ, ବୁଝି ହେଉଛି ନା? This is a important ଜିନିଷ। ଆଣ୍ଡ ଆହୁରି ବି ବହୁତ ସାରା ଫିଲ୍ଡ ଅଛି, କିନ୍ତୁ ଏଇ ଭିଡ଼ିଓରେ ହଁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମମାନଙ୍କୁ କହିବାକୁ ଭୁଲିଗଲି, that is BSc, Bachelor of Science। ଏଥିରେ ତୁମେ ଅନର୍ସ ନେଇକି ପଢ଼ିପାରିବ ଆଫ୍ଟର +2। ତୁମେମାନେ +2 ସାଇନ୍ସ ପରେ ତୁମେ math honours, physics honours, chemistry honours ରଖିକି ଆରାମସେ ତୁମେ ପଢ଼ିପାରିବ, ଗ୍ରାଜୁଏସନ୍ କରିପାରିବ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିବ ଫିଜିକ୍ସ ଅନର୍ସରେ, କେମିଷ୍ଟ୍ରି ଅନର୍ସରେ, ମ୍ୟାଥ୍ ଅନର୍ସରେ, ବହୁତ ସାରା ଅନର୍ସ ଅଛି। ଆଉ ଉପରେ ମୁଁ ଡିଟେଲ୍ ଭିଡ଼ିଓ ବନେଇଦେବି। ଫିଜିକ୍ସ ପାଇଁ ଫିଜିକ୍ସର ଅନର୍ସ ରଖିକି ପଢ଼ିଲେ କ'ଣ କ'ଣ ହେଇପାରିବ, କେମିଷ୍ଟ୍ରିରେ କେଉଁ କେଉଁ ରିସର୍ଚ୍ଚ ଲାଇନ୍ରେ ଯାଇପାରିବ, ଯଦି ଚାହିଁବ ଆ ଉପରେ ମୁଁ ଡିଟେଲ୍ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇଦେବି, don't worry. ତ ଏଇଟା ବି ତୁମ ପାଇଁ ଅପସନ୍ ଅଛି, BSc, Bachelor of Science after +2। ତାପରେ ତୁମେ MSc କରିପାରିବ, ତାପରେ PhD, MPhil, ବହୁତ ସାରା ଜିନିଷ ଅଛି, ତା ତଳକୁ ତଳ ଅଛି। ତୁମେ ପ୍ରଫେସର ବନିପାରିବ, ଡକ୍ଟରେଟ୍ ବନିପାରିବ, ବହୁତ ସାରା ଜିନିଷ ଅଛି। ତ ସେସବୁ ଆମେ ପରେ ଡିସ୍କସନ୍ କରିବା। BSc ପରେ MSc 2 ବର୍ଷ, BSc 3 ବର୍ଷ, MSc 3 ବର୍ଷ, MSc 2 ବର୍ଷ, ତାପରେ PhD ତ ଜାଣିଥିବ। ତ ଇଏ ଲମ୍ବା ପ୍ରୋସେସ୍ ଚାଲିଥିବ, ବୁଝି ହେଉଛି ନା? ତ ଏଟା ବି ତୁମେ ଚୁଜ୍ କରିପାରିବ, this is also important. ବହୁତ ସାରା। ତ ଆଜି ତୁମମାନଙ୍କୁ କିଛିଟା କ୍ୟାରିୟର ଅପସନ୍ ତୁମମାନଙ୍କ ସାମ୍ନାରେ ରଖିଲି। I Hope ତୁମମାନଙ୍କୁ କିଛି ନଲେଜ ମିଳିଥିବ, ତୁମମାନଙ୍କୁ କିଛି ଜାଣିବାକୁ ମିଳିଥିବ। ଯଦି ଏ ଭିଡ଼ିଓରୁ ତୁମମାନଙ୍କୁ କିଛି ଶିଖିବାକୁ ମିଳିଲା, କିଛି ଜାଣିବାକୁ ମିଳିଲା, ତ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର ଆଣ୍ଡ ସେୟାର କର ତୁମ ଯଦି ସାନ ଭାଇ ଓ ଭଉଣୀମାନେ ଯେଉଁମାନେ ବି +2ରେ ପଢ଼ୁଥିବେ, କିମ୍ବା ତୁମ ପ୍ୟାରେଣ୍ଟସ୍ ମାନଙ୍କୁ କନସଲ୍ଟ କର। ବହୁତ ସାରା କ୍ୟାରିୟର ଫିଲ୍ଡ ଅଛି। ଏତିକି ନୁହଁ, ମୁଁ ତୁମକୁ ମେଡ଼ିକାଲ ଫିଲ୍ଡରେ ତ ଆରମ୍ଭ ହିଁ କରିନି। ମେଡ଼ିକାଲ ଫିଲ୍ଡ MBBS ଫେମବିବିଏସ୍, ସର୍ଜନ ଫର୍ଜନ, ପୁରା ବହୁତ ସାରା ଜିନିଷ ଅଛି। ତା ବିଷୟରେ ଡିଟେଲ୍ସ ଭିଡ଼ିଓ ଯଦି ଚାହୁଁଛ, କମେଣ୍ଟ ସେକ୍ସନରେ ଏବେ ହିଁ ଲେଖ, ମୁଁ ତା ଉପରେ ଡିଟେଲ୍ ଭିଡ଼ିଓ ବନେଇକି ତୁମମାନଙ୍କୁ ସେଇ ବିଷୟରେ ପୁରା ନଲେଜ ଦେବି, ବୁଝି ହେଉଛି ନା?
ତ thank you so much for watching this video. All the very best.